Morning everyone, ମୁଁ ଅକ୍ଷୟ କୁମାର ଖୁଣ୍ଟିଆ ଆଜି ଆସିଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ କୃତିବାସ ପାଟଣା ଗୋଟିଏ ଗାଁକୁ। ଜଣେ କୃତିବାସ ପାଟଣା ଯେ ଗାଁର ନାଁ, ସେଇ ଗାଁରେ ଜଣେ ଭାଇ ଅଛନ୍ତି, ଆଖୁ ଚାଷ କରନ୍ତି। ସାର୍, ନାଁଟା କ'ଣ କହିବେ?
ବିଜୟରାମ ପଣ୍ଡା।
ବିଜୟରାମ ପଣ୍ଡା। ସେ ଆଜି ମୋ ସହିତ ଅଛନ୍ତି। ସାର୍ ଏଇଠି ଅଛନ୍ତି ମୋ ସହିତ, ଯିଏକି ସାର୍ଙ୍କର ବର୍ତ୍ତମାନ ଯଦି ସାର୍ଙ୍କୁ କହିବି, ବର୍ତ୍ତମାନ ସାର୍ ଆଖୁ ଚାଷୀ ଅଛନ୍ତି, ପାଖାପାଖି ଭଲ ଆଖୁ ଚାଷ ବି କରୁଛନ୍ତି। ତା ସହିତ ବର୍ତ୍ତମାନ ଆଖୁ ଚାଷ କରିକିରି ତାଙ୍କର ଗୋଟିଏ 2 ଏକର ଜମି ଟିକେ ମାର୍ଚ୍ଚ ମାସରେ ଲାଗିଥିଲା, ଯେ କି ତା'ର ଗ୍ରୋଥ୍ ଏତେ ଭଲ ଆସିନଥିଲା। ସେ ଚାହୁଁଥିଲେ ଗ୍ରୋଥ୍ ଆଣିବା ପାଇଁକି। ତ ଆମର ଭେଷ୍ଟିଜ୍ର ଆଗ୍ରି 82, ତା ସହିତ ଆଗ୍ରି ଗୋଲ୍ଡ ଏବଂ ଆଗ୍ରି ହୁମିକ୍ ଗ୍ରାନୁଲ୍ସ, ୟାକୁ ଏ ତିନିଟା ପ୍ରଡ଼କ୍ଟକୁ ବ୍ୟବହାର କରିକି 7 ଦିନ ଭିତରେ ତାଙ୍କର ରେଜଲ୍ଟ ଆସିଛି। ଆଜି 10 ଦିନ ହେଇଯାଇଛି। 10 ଦିନରେ ଆମେ ଆସିଛୁ ତାଙ୍କ ସହିତ ଭେଟ କରିବା ପାଇଁକି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ପଛରେ ଅଛି, ଗୋଟିଏ ମିନିଟ୍, ଆମ ପଛରେ ଅଛି ଯେ କି ବର୍ତ୍ତମାନ ସେ ଆଖୁ ସବୁ ଅଛି, ଧାନ ବିଲ ସାଇଡ଼୍ରେ ଆଖୁ ମଧ୍ୟ ଅଛି। ଆମେ ଟିକେ ଭିତରକୁ ଯାଇପାରୁନୁ, ଯାହାଦ୍ୱାରା କି ସେଇ ପାଖାପାଖିରେ ଆଖୁ ଗଛ ଗୁଡ଼ା ଲାଗିଛି, ବହୁତ ବଢ଼ିଆ ଗ୍ରୋଥ୍ କରିଛି। ଇଏ ଥିଲେ ସେଇ ସଫଳତମ ଚାଷୀ, ଯାହାକୁ ଭେଷ୍ଟିଜ୍ର Agri Gold, Agri Humic Granules and 82କୁ ବ୍ୟବହାର କରିକି ବଢ଼ିଆ ରେଜଲ୍ଟ ପାଇଛନ୍ତି। ତା ସହିତ ପୁଣି ଏବେ ପୁଣି ଗୋଟିଏ ଏକର ପାଇଁକି ସେ ଆଉ ଥରେ ଅର୍ଡ଼ର କରିଛନ୍ତି ଏବଂ ରଖିଛନ୍ତି ମଧ୍ୟ। ଆଜି ରଖିଲେ ମଧ୍ୟ ଆଗ୍ରି ଗ୍ରାନୁଲ୍ସ 5 କେଜି ଗୋଟେ ପ୍ୟାକେଟ୍, ଆଗ୍ରି 82 200 ml ରଖିଛନ୍ତି ଏବଂ ଆଗ୍ରି ଗୋଲ୍ଡ ଗୋଟିଏ 100 ଗ୍ରାମର ରଖିଛନ୍ତି। ତାକୁ ପୁଣି ଥରେ ବ୍ୟବହାର କରିବେ ଆଉ ଗୋଟିଏ ପ୍ୟାଚ୍ରେ। ତ ମୁଁ ଆଶା କରିବି ଭାଇଙ୍କର ବଢ଼ିଆ ରେଜଲ୍ଟ ଆସିବ, 100।
ବଢ଼ିଆ କାମ କରୁଛି।
ଓକେ, thank you ଭାଇ। ଏତିକି ଖାଲି କୁହନ୍ତୁ, ଆପଣଙ୍କର ଯାହା ରେଜଲ୍ଟ ପାଇଛନ୍ତି ଆଉ ଟିକେ କହିଦିଅନ୍ତୁ।
ରେଜଲ୍ଟ ମାନେ ଚିକ୍ ଚିକ୍ ମାରୁଛି ଆଖୁ କିଆରି।
ଆଜ୍ଞା, thank you.
ଏମିତି ଗ୍ଲେଜ କେବେ ବି ଆସିନଥିଲା। ବଢ଼ିଆ ଆଖୁ glaze.
Okay, thank you, thank you sir.